ତୁ ଯେବେଠୁ କଲୁ ଏଣ୍ଟ୍ରି, ସତ କହୁଛି ଦିଲଟା ମୋର ଦେଲୁ ଘାଣ୍ଟି।
ସତ କହୁଛି ଦିଲଟା ମୋର ଦେଲୁ ଘାଣ୍ଟି।
ଶ୍ରାବଣୀ, ଓଡ଼ିଶାର କଲଚର ଉପରେ କିଛି ତମର ଆଇଡ଼ିଆ ଅଛି?
ଆଜ୍ଞା ସାର୍, ମୁଁ ଓଡ଼ିଶାର ସଂସ୍କୃତି ବିଷୟରେ କହିପାରିବି।
ହଁ, କୁହ କିଛି।
ମୁଁ ଆଜି ପ୍ରଥମାଷ୍ଟମୀ ବିଷୟରେ କହିବି।
ଓକେ।
ମାର୍ଗଶିର ମାସ କୃଷ୍ଣପକ୍ଷ ଅଷ୍ଟମୀକୁ ଓଡ଼ିଶାରେ ପ୍ରଥମାଷ୍ଟମୀ ବା ପଢ଼ୁଆଷ୍ଟମୀ ବୋଲି କୁହାଯାଏ। ସେଇଦିନ ଘରର ପ୍ରଥମ ସନ୍ତାନ ଅର୍ଥାତ୍ ଜ୍ୟେଷ୍ଠ ସନ୍ତାନର ପୂଜା ଏବଂ ବନ୍ଦାପନା କରାଯାଇଥାଏ। ପ୍ରଥମାଷ୍ଟମୀ ପୂର୍ବରୁ କୌଣସି ଓଷା କିମ୍ବା ବିବାହ ଆଦି ପାଳନ କରାଯାଇ ନଥାଏ। ଏପରିକି ମାର୍ଗଶିରର ଯେଉଁ ଗୁରୁବାର ପ୍ରଥମାଷ୍ଟମୀ ପୂର୍ବରୁ ପଡ଼େ, ତାକୁ ନିଷିଦ୍ଧ କରାଯାଇଛି। ମହାଲକ୍ଷ୍ମୀଙ୍କ ପୁରାଣ ଅନୁସାରେ ଅଷ୍ଟମୀ ନ ହୋଇ ଯେବେ ଗୁରୁବାର ହୋଇ ପୂଜଇ ମହାଲକ୍ଷ୍ମୀ ପୂଜା ଘେନଇ। ଏପରିକି ମହାପ୍ରଭୁ ଶ୍ରୀ ଜଗନ୍ନାଥ ଶ୍ରୀମନ୍ଦିରରେ ପଢ଼ୁଆ ହେବାର ପରମ୍ପରା ରହିଛି। ସବୁଦିନ ପରେ ସ୍ନାନ ପରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ନବବସ୍ତ୍ର ପିନ୍ଧାଇ ସଜ୍ଜିତ କରାଯାଏ ଏବଂ ପ୍ରଥମାଷ୍ଟମୀ ପାଳନ କରାଯାଏ। ପ୍ରଥମାଷ୍ଟମୀ ଦିନ ଯାହାକୁ ପୂଜା କରାଯାଏ, ମାନେ ପ୍ରଥମ ସନ୍ତାନ ଯିଏ, ତାଙ୍କ ଉପରେ ଉଭୟ ପିତୃକୁଳ ଏବଂ ମାତୃକୁଳର ଦାୟିତ୍ୱ ରହିଥାଏ। ପ୍ରଥମାଷ୍ଟମୀର ପ୍ରାତଃ କାଳରେ ମା ମାନେ ତାଙ୍କୁ। Thank you.
ମୋ ଲାଇଫରେ ତୁ ଯେବେଠୁ କଲୁ ଏଣ୍ଟ୍ରି, ସତ କହୁଛି ଦିଲଟା ମୋର ଦେଲୁ ଘାଣ୍ଟି।
ମୋ ଲାଇଫରେ ତୁ ଯେବେଠୁ କଲୁ ଏଣ୍ଟ୍ରି, ସତ କହୁଛି ଦିଲଟା ମୋର ଦେଲୁ ଘାଣ୍ଟି।
ତୋର ମୋର ଯୋଡ଼ି ଫଲସା ଆଉ ଶାଢ଼ୀ,
ଆମ ଲଭ ଷ୍ଟୋରି ହିଟ୍ ହବାକୁ ରେଡି।
ମୋ ଆଖିରେ ଖେଳିଲୁ ଯେବେ 20-20, ସତ କହୁଛି ଦିଲଟା ମୋର ଦେଲୁ ଘାଣ୍ଟି। ମୋ ଲାଇଫରେ ତୁ ଯେବେଠୁ କଲୁ ଏଣ୍ଟ୍ରି, ସତ କହୁଛି ଦିଲଟା ମୋର ଦେଲୁ ଘାଣ୍ଟି।
ସତ କହୁଛି ଦିଲଟା ମୋର ଦେଲୁ ଘାଣ୍ଟି।
ତତେ ଦେଖିଦେଲା ପରେ ହେଲା ଗୋଟେ ଆଇଡିଆ, ତତେ ପ୍ରେମ କଲେ ମୋର ଲାଇଫ ହବ ଝିଲମିଲିଆ କୁଲକୁଲିଆ ଚୁଲବୁଲିଆ। ତତେ ଦେଖିଦେଲା ପରେ ହେଲା ଗୋଟେ ଆଇଡିଆ, ତତେ ପ୍ରେମ କଲେ ମୋର ଲାଇଫ ହବ ଝିଲମିଲିଆ କୁଲକୁଲିଆ ଚୁଲବୁଲିଆ।
ହେ ତତେ ଦେଖିଦେଲା ପରେ ହେଲା ଗୋଟେ ଆଇଡିଆ, ତତେ ପାଇଗଲେ ମୋର ନାଇଟ୍ ହବ ସୁଲସୁଲିଆ ଦୁଲଦୁଲିଆ ହୁଲହୁଲିଆ।
ତୋର ମୋର ଦିଲ ଚାଲ କରି ନବା ଡିଲ୍, ଜଣଙ୍କ ଭିତରେ ଜଣେ ଆ ହେଇଯିବା ସିଲ୍।
ମୋ ଡ୍ରିମ୍ରେ ତୁ ଯେବେଠୁ କଲୁ ଏଣ୍ଟ୍ରି, ସତ କହୁଛି ଦିଲଟା ମୋର ଦେଲୁ ଘାଣ୍ଟି।
ତେବେ ପରଫର୍ମାନ୍ସେସ୍ ଖତମ। କ'ଣ ଏତେ ସମୟ ନାଚିଲ, ନାଚି ନାଚି ଘରକୁ ପଳେଇଥାନ୍ତ ମତେ ଲାଗିଲା। ବହୁତ ଏନର୍ଜି, କେତେ ସମୟ ଡାନ୍ସ, ପୁଣି ଜଜେସ୍ ମାନଙ୍କୁ ନେଇକି ଆସିକି ଡାନ୍ସ ଆହୁରି ଅଫକୋର୍ସ ଏନର୍ଜେଟିକ୍ ହେଇଗଲା। କିନ୍ତୁ ରଜ ସୁନ୍ଦରର ମେଗା ଅଡିସନର ଏଇ ପରଫର୍ମାନ୍ସ କେତେ କାମ ଦବ ଗାଲା ରାଉଣ୍ଡର ଟିକେଟ୍ ପାଇଁ, ସେଇଟା ଜଣାପଡ଼ିବ। ଜଜେସ୍ ମାନଙ୍କୁ ପଚାରିବାକୁ ଚାହିଁବି, ଏଇ ଗ୍ରୁପର ପରଫର୍ମାନ୍ସ କେମିତି ଲାଗିଛି?
ତିନି ଜଣ ଯେଉଁ ବର୍ଣ୍ଣନା କଲେ ଓଡ଼ିଶା ସଂସ୍କୃତିକୁ, ଆକ୍ଚୁଆଲି ତିନି ଜଣ ଯାକ ବହୁତ ବଢ଼ିଆ କଲେ। ଯେମିତିକି ପୁପି ଭାଇ ଅଲରେଡ଼ି କହିସାରିଲେଣି କି ଅଙ୍କିତା ବହୁତ ବଢ଼ିଆ କଲେ, ବଟ୍ ଇଏ ଦୁଇ ଜଣ ବି ତାଙ୍କଠୁ କମ୍ ନୁହନ୍ତି, ସେ ବି ବହୁତ ବଢ଼ିଆ କଲେ।
Thank you.
ଆମେ ଏକ୍ସପେକ୍ଟ କରୁଥିଲୁ ଆକ୍ଚୁଆଲି ଖାଲି ଅଙ୍କିତା ଜାଣିଛି, ବଟ୍ ତିନି ଜଣ ହିଁ ବହୁତ ଦ୍ୟାଟ୍ କି ବହୁତ ବଢ଼ିଆ ତମେ ତିନି ଜଣ କହିଲ। ଡାନ୍ସରେ ମୋତେ ଏଇ ଦୁଇ ଜଣ ବେଶୀ ଭଲ ଲାଗିଲେ ଟିକେ।
Thank you.
And ଆପଣ ବି ବହୁତ ଭଲ କଲେ, ବଟ୍ ଇଏ ଦୁଇ ଜଣ ଟିକେ ବେଶୀ ଭଲ ଥିଲେ।
Thank you. Riya?
Ankita, ତମେ ଯେମିତି ୱେରେ ତମକୁ ନିଜକୁ ପ୍ରେଜେଣ୍ଟ କଲ, ଅଲରେଡ଼ି କହିସାରିଲେଣି।
All are impressed, I am also impressed. ବହୁତ ଭଲ ଲାଗିଲା।
Thank you so much, ma'am.
And ତମର ଡାନ୍ସରେ, ତମ ପରଫର୍ମାନ୍ସରେ ଗୋଟେ ସ୍ୱିଟନେସ୍ ଥିଲା ତମ ଏକ୍ସପ୍ରେସନରେ, which I loved a lot. ଆଉ ତମ ନାଁ କ'ଣ?
Shrabani.
Shyamali. ତମର appearance is very gorgeous and very nice. ତମର Ramp walk ବି ବହୁତ ବଢ଼ିଆ ଥିଲା ଆଣ୍ଡ ତମର ଡାନ୍ସ ପରଫର୍ମାନ୍ସ ବି ଫାଏରି ଥିଲା, ଠିକ ଅଛି?
Thank you so much. Thank you, sir.
ତ I loved it a lot. ତ ମୋତେ ତମ ଦି ଜଣଙ୍କ ପରଫର୍ମାନ୍ସ ବହୁତ ଭଲ ଲାଗିଲା।
ଦୀପକ?
ଆପଣ ସମସ୍ତଙ୍କୁ ମୁଁ ଖାଲି ଗୋଟେ କଥା କହିବି ଯେ ଏତେ ସୁନ୍ଦର ଭାବରେ ନିଜର କଲଚର ଆଉ ନିଜର ମାନେ ଓଡ଼ିଶାରେ ଜନ୍ମ ହେବାର ସେଇ ଯେଉଁ ପ୍ରାଉଡ଼ ଫିଲ୍ କରିବାର ଯେଉଁ କଥା, ସେତିକି ତମେ ନିଜ ଭିତରେ ବୁଝିଛ, ସେଇଟା ମୋତେ ବହୁତ ଖୁସି ଲାଗିଲା। ଆଉ ଅଙ୍କିତା, ସ୍ପେଶାଲି ଆପଣଙ୍କୁ କହିବି, ଯେତେବେଳେ ମୁଁ ପରଫର୍ମ କରିବା ପାଇଁ ଗଲି, ତିନି ଜଣଙ୍କର ଏନର୍ଜି ମ୍ୟାଚ୍ କରିବା it's two difficult. ଆଉ ଶ୍ରାବଣୀ, ତମେ ବହୁତ ହି ଷ୍ଟାଇଲିଶ ଲାଗୁଛ, ଗର୍ଜିୟସ୍ ଦେଖାଯାଉଛ। ଅଙ୍କିତା, ପୁରା ଓଡ଼ିଆ ଘରର ଯେମିତି ପୁରା ଆମର ଝିଅମାନେ ପୁରା ସୁନ୍ଦରୀ ଯେମିତି ପୁରା ଦେଖାଯାଆନ୍ତି ସଜବାଜ ହେଇକି, ହଁ, ଆଜି ସେମିତି ହିଁ ଦେଖାଯାଉଛ।
Thank you, sir.
ମୋ ପାଇଁ ଶ୍ରାବଣୀ ଆଉ ଅଙ୍କିତା Deserve କରୁଛନ୍ତି।
Thank you so much, judges. Thank you so much, judges.
ଭରପୁର ମନୋରଞ୍ଜନ ପାଇଁ ସିଦ୍ଧାର୍ଥ ଟିଭି, ସିଦ୍ଧାର୍ଥ ଭକ୍ତି ଏବଂ ସିଦ୍ଧାର୍ଥ ଗୋଲ୍ଡ ଆଜି ହିଁ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ କଲ୍ କରି ସବସ୍କ୍ରାଇବ୍ କରନ୍ତୁ। ତିନିଟି ଚ୍ୟାନେଲ ମାସିକ ମାତ୍ର 16 ଟଙ୍କାରେ।